ରକ୍ତ ବିନ୍ଦୁ ହେଉଛି ଅମୂଲ୍ୟ ରତ୍ନ, ଯାହାଦ୍ୱାରା ଜଣଙ୍କର ଜୀବନ ରକ୍ଷା କରାଯାଇଥାଏ। ତେଣୁ କୁହାଯାଏ କି ରକ୍ତଦାନ କରନ୍ତୁ, ନିଜେ ସୁରକ୍ଷିତ ହେବା ସହିତ ଅନ୍ୟକୁ ସୁରକ୍ଷା ଦିଅନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି ରାଇରଙ୍ଗପୁର ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଏବଂ ୟୁଥ୍ ରେଡ୍କ୍ରସ୍ ୟୁନିଟିଙ୍କ ସହାୟତାରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଜାତୀୟ ସେବା ଯୋଜନା ଓ ଯୁବ ରେଡ୍କ୍ରସ୍ ୟୁନିଟିର ପ୍ରୋଗ୍ରାମ ଅଫିସ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ସୁପରିଚାଳନା କରାଯାଇଥିଲା। ରାଇରଙ୍ଗପୁର କଲେଜ ଅଧ୍ୟକ୍ଷ ତ୍ରିଲୋଚନ ଚକ୍ର ଏବଂ ରାଇରଙ୍ଗପୁର ଉପଖଣ୍ଡ ନାମକ ଡାକ୍ତରଖାନାର ଡାକ୍ତର ସ୍ମିତାଶ୍ରୀ ବିରୁଆଙ୍କ କର କମଳରେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କଲେଜର ଯୁକ୍ତ +2 ଓ ଯୁକ୍ତ 3 ଛାତ୍ରଛାତ୍ରୀ, କଲେଜ ଷ୍ଟାଫ୍ ରକ୍ତଦାନରେ ସାମିଲ ହୋଇଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଯୁକ୍ତ 2 ୟୁନିଟ୍ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ସୁଶ୍ରୀ ସସ୍ମିତା ଟୁଡୁ, ଯୁକ୍ତ 3 ୟୁନିଟ୍ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଡାକ୍ତର ମାନସ ରଞ୍ଜନ ସାହୁ ଏବଂ ୟୁଥ୍ ରେଡ୍କ୍ରସ୍ କୋଅର୍ଡିନେଟର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଜେନା ପ୍ରମୁଖଙ୍କ ଉଦ୍ୟମରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଥିଲା। ଏଥିରେ ସମୁଦାୟ 60 ଜଣ ରକ୍ତଦାନରେ ଜଡ଼ିତ ହୋଇଥିଲେ। ଏଥିରେ ରାଜନୀତି ବିଜ୍ଞାନ ଅଧ୍ୟାପକ ହଳଧର ବାରିକଙ୍କ ସମେତ ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ଭାବେ ସଚିକାନ୍ତ ବାରିକ, ସତ୍ୟମ ଗୁପ୍ତା, ମନୀଷ କୁମାର ପାତ୍ର, ବିନତୀ ମହାନ୍ତ, ଚାମୁରୁ ମାଝୀ, ତନ୍ମୟ ଗିରି ପ୍ରମୁଖ ସହିତ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଗ୍ରଫ ସହଯୋଗ କରିଥିଲେ।
ଆମର 30 ତାରିଖ ଆଜି ରାଇରଙ୍ଗପୁର କଲେଜରେ ଆଜି ଆମର STH Rairangpur ତରଫରୁ voluntary blood donation camp organize କରିଛନ୍ତି, ଯାହାଦ୍ୱାରା ମାନେ ବହୁତ ଲୋକ ଉପକୃତ ହେବେ। ଆଣ୍ଡ ଏଇଟା ସକ୍ସେସଫୁଲି ଅର୍ଗାନାଇଜ୍ ସେମାନେ କରିଛନ୍ତି। ଆମେ ଏଠି ସେଇ ବ୍ଲଡ଼ କଲେକ୍ସନ୍ ପାଇଁ ଆସିଥିବାରୁ।
ଆଉ କେତେ ଆଶା ରଖିଛନ୍ତି?
100+ ତ ଆମେ ଆଶା ରଖିଛୁ, ଯେହେତୁ ଏବେ ବହୁତ ମାନେ ବ୍ଲଡ଼ ଅଭାବ, ବହୁତ ଲୋକଙ୍କୁ ବ୍ଲଡ଼ ବି ଦରକାର ପଡ଼ୁଛି। ସେଥିପାଇଁ ଆମେ 100+ ଆଶା ନେଇକି ଏଠି ଆସିଛୁ।
ରାଇରଙ୍ଗପୁର କଲେଜର ଷ୍ଟାଫ୍ ଅଟେ। ଆଉ ଆଜି ଆମର ସ୍ୱେଚ୍ଛାକୃତ ବ୍ଲଡ଼ ଡୋନେସନ୍ କ୍ୟାମ୍ପିଂ ହେଉଛି ରାଇରଙ୍ଗପୁର କଲେଜ ମଧ୍ୟରେ। ଏଥିରେ ଆମର ଷ୍ଟୁଡେଣ୍ଟ ମାନେ ବହୁତ ଖୁସିରେ ବ୍ଲଡ଼ ଡୋନେଟ୍ କରୁଛନ୍ତି ଏବଂ କଲେଜର ଷ୍ଟାଫ୍ ମାନେ ମଧ୍ୟ ବ୍ଲଡ଼ ଡୋନେସନ୍ରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏହାଦ୍ୱାରା ପାଖାପାଖି 40 ୟୁନିଟ୍ ବ୍ଲଡ଼ ଆମର ଅଲରେଡ଼ି କଲେକ୍ଟେଡ଼ ହେଇସାରିଲାଣି। ଆଉ ଏଇଟା NSS unit, ଆମ ଯେଉଁ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ଅଛି ଆଉ କଲେଜର YRC youth red cross ଅଛି, ତାରି ତରଫରୁ ଏଇଟା ଅର୍ଗାନାଇଜେସନ୍ କରାଯାଇଛି। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଏଥିରେ ଆମେ ଭାବୁଛୁ ରକ୍ତଦାନ ଦାନ ହିଁ ମହତ ଦାନ, ଆଉ ଏଇ ମହତ ଦାନରେ ଆମେ ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ କରିପାରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଧନ୍ୟବାଦ।
କିଏ ଆସିଥିଲେ ଅତିଥି, ମୁଖ୍ୟ ଅତିଥି?
ମୁଖ୍ୟ ଅତିଥି ଭାବରେ ଇନାଗୁରେସନ୍ ସେସନ୍ ଆମର 10ଟା ବେଳକୁ ହେଇଥିଲା, ଯେଉଁଥିରେ କି ଆମର ପ୍ରିନ୍ସିପାଲ ସାର୍ ତ୍ରିଲୋଚନ ଚକ୍ର ଏବଂ ଆମର ମେଡ଼ିକାଲ ଟିମ୍ SDH Rairangpur madam ଅଛନ୍ତି, ଡକ୍ଟର ସସ୍ମିତା ବିରୁଆ ମ୍ୟାଡ଼ାମ୍, ଆଉ ତାଙ୍କର ଟେକ୍ନିକାଲ ଟିମ୍ ଆସିଛନ୍ତି। ତାଙ୍କର ପ୍ରେଜେନ୍ସରେ ଇନାଗୁରେସନ୍ ହେଇଛି ଏବଂ ସେମାନେ ବର୍ତ୍ତମାନ କାମରେ କୋଅପରେସନ୍ ଭଲ, ବହୁତ ଭଲରେ କାମ ଚାଲିଛି। ସୋ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପ୍ରଧାନଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।